ବିସ୍ତୃତ ରୂପରେ ଚାଲୁଥିବା ଶୁଭମନ୍ ଗିଲ୍ ଆଇପିଏଲ୍ରେ 2023ରେ ତାଙ୍କର ତୃତୀୟ ଶତାବ୍ଦୀକୁ ଛୁଇଁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ କ୍ୱାଲିଫାୟର 2ରେ ଏକ ବଡ଼ ମ୍ୟାଚ୍ରେ ଏହି ଗୁଜରାଟ ଓପନର ମାତ୍ର 49 ବଲ୍ରେ ଏହି ଶତାବ୍ଦୀ ସ୍କୋର କରିଛନ୍ତି। ମ୍ୟାଚ୍ର ପ୍ରଥମ ଇନିଂସର 15ତମ ଓଭରରେ ଶୁଭମନ୍ ଗିଲ୍ କ୍ୟାମରନ୍ ଗ୍ରୀନଙ୍କ ପ୍ରଥମ ବଲ୍ରୁ ଗୋଟିଏ ଛକା ନେଇଥିଲେ। ଆଠଟି ଛକା ଏବଂ ଚାରିଟି ଚୌକା ସାହାଯ୍ୟରେ ଶୁଭମନ୍ ଗିଲ୍ 100ରୁ 64 ରନ୍ ସଂଗ୍ରହ କରିଥିଲେ। ଆଉଟ୍ ହେବା ପୂର୍ବରୁ ଶୁଭମନ୍ ଗିଲ୍ 60 ବଲ୍ରେ 129 ରନ୍ ସ୍କୋର କରିଥିଲେ। ଅଣ୍ଡର 19 କ୍ରିକେଟର ଆବିଷ୍କାର ବୋଲି ବିବେଚନା କରାଯାଉଥିବା ଶୁଭମନ୍ ଗିଲ୍ ବର୍ତ୍ତମାନ ଆଇପିଏଲ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱିତୀୟ ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର କରିଥିବା ବେଳେ କେଏଲ୍ ରାହୁଲ 132 ରନ୍ କରି ଅପରାଜିତ ରହିଛନ୍ତି, ଯିଏ ବାଙ୍ଗାଲୋର ବିପକ୍ଷରେ 2020 ମସିହାରେ ପଞ୍ଜାବ ପାଇଁ ଏହି ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, ଶୁଭମନ୍ ଗିଲ୍ ମଧ୍ୟ ଏହି ସିଜନରେ 800 ରନ୍ ପୂରଣ କରିଛନ୍ତି। ଏହି ସଫଳତା ପାଇଁ ସେ କେବଳ ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲି ଏବଂ ଜସ୍ ବଟଲର ତାଙ୍କ ଆଗରେ ଏହା କରିଛନ୍ତି। ମୁମ୍ବାଇ ବିପକ୍ଷରେ ଶୁଭମନ୍ ଗିଲ୍ ତାଙ୍କର ତୃତୀୟ ଶତାବ୍ଦୀ ପୂରଣ କରିବା ପରେ ଏବେ ତାଙ୍କ ନାମର ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ବାହାରୁଛି। ତେଣୁ ଏସବୁ ଫେକ୍ ନ୍ୟୁଜ୍ ଗୁଡ଼ିକୁ ବିଶ୍ୱାସ କରନ୍ତୁନି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ହେଉଛନ୍ତି ଶୁଭମନ୍ ଗିଲ୍ଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।